ନୟାଗଡ଼ ଜିଲ୍ଲା ରଣପୁର ମହାବିଦ୍ୟାଳୟ ତରଫରୁ 31ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ପାଳିତ ହୋଇଯାଇଛି। ଏହି ସଡ଼କ ସୁରକ୍ଷା ଅଭିଯାନରେ ରଣପୁର ମହାବିଦ୍ୟାଳୟର ପିଟି ଶିକ୍ଷକଙ୍କ ସହିତ ଏନ୍ସିସିର ଛାତ୍ରଛାତ୍ରୀ, କଲେଜ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ ଏବଂ ଅନ୍ୟାନ୍ୟ ସ୍ଥାନରେ ରାଲି କରିଥିଲେ। ସାଧାରଣ ଲୋକଙ୍କୁ ସଡ଼କ ସୁରକ୍ଷା ବିଷୟରେ ସଚେତନ କରିବା ସହିତ କିଭଳି ଭାବରେ ହେଲମେଟ୍ ଓ ସିଟ୍ ବେଲ୍ଟ ବ୍ୟବହାର କରାଯିବ, ସେ ନେଇ ସଚେତନ କରିଥିଲେ। ଏହିଭଳି ସଚେତନତା ହେବା ଦ୍ୱାରା ମୃତ୍ୟୁ ମୁଖରୁ ଜଣେ ବଞ୍ଚିପାରିବ ବୋଲି ଛାତ୍ରଛାତ୍ରୀମାନେ ବୁଝାଇଥିଲେ।
ଆମେ ରଣପୁର ମହାବିଦ୍ୟାଳୟର ଏନ୍ସିସି ଛାତ୍ରଛାତ୍ରୀମାନେ, କ୍ୟାଡେଟ୍ସମାନଙ୍କୁ ନେଇକି 7 ଦିନ ଧରି ଏହି ସଡ଼କ ସୁରକ୍ଷା, 31ତମ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଉଛି। ଆଜି ହେଉଛି ତାର ଅନ୍ତିମ ଦିବସ। ଏ ଅନ୍ତିମ ଦିବସରେ ସମାଜ ପାଇଁ, ଲୋକମାନଙ୍କ ପାଇଁ, ନିଜର ଜୀବନ ପ୍ରତି ସୁରକ୍ଷା ଏବଂ ନିଜ ପରିବାର ପ୍ରତି ସୁରକ୍ଷାକୁ ସଚେତନତା କରୁଛୁ। ତତ୍ ସହିତ ରାଷ୍ଟ୍ରରେ ରାଷ୍ଟ୍ର ସରକାର ଏବଂ ରାଜ୍ୟରେ ରାଜ୍ୟ ସରକାରଙ୍କର ଆଇନକୁ ନିଜେ କିଭଳି ପାଳନ କରିବୁ, ସେଥିପାଇଁ ସଚେତନତା।
ରଣପୁରରୁ ସଦାଶିବଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।